ନାଇଁ, ସେପାଖକୁ ଆସୁ।
ପାଣି ପାଉଚ କିମ୍ବା ଜବଖାନା ହେଇସାରିଲା ପରେ ଯେଉଁ କାଦୁଅ ଆଲୋକମାଳାରେ ସଜ୍ଜିତ ହେବ ଏବଂ ଆଲୋକ ତଳେ ଆପଣଙ୍କର ମୁରୁଜ ଉଦ୍ଭାସିତ ହେବ। ମୁରୁଜ ଅଙ୍କନ ଶେଷ ହେବ ଏବଂ ପ୍ରତିଯୋଗିତାର ଫଳାଫଳ।
ଆଜି ଏଠାରେ ଯେଉଁ ମୁରୁଜ ପ୍ରତିଯୋଗିତା ହେଉଛି, ସତେ ଯେପରି ଏଠାରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଲା ପରି ଅନୁଭବ ହେଉଛି। ସମସ୍ତ ମୁରୁଜରେ ତିନି ତିନି ରଥରେ ତିନି ଠାକୁର ବିରାଜମାନ ହୋଇଛନ୍ତି ତ କେଉଁଠାରେ ଭକ୍ତମାନେ ଘଣ୍ଟ ଘଣ୍ଟ ହୁଳହୁଳିରେ ଭଗବାନଙ୍କ ମାୟାରେ ମୋହ ହୋଇଯାଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମ 2019ରୁ ଆରମ୍ଭ ହୋଇଥିଲା, କିନ୍ତୁ ଯେଉଁ କରୋନା ମହାମାରୀ ଫଳରେ ଏହା କରାଯାଇ ପାରିନଥିଲା। କିନ୍ତୁ ଜଗନ୍ନାଥଙ୍କ କୃପାରେ ଏଠାରେ ଆଜି ଅନୁଷ୍ଠିତ ହୋଇଛି ମୁରୁଜ ପ୍ରତିଯୋଗିତା। ଆମେ ମଧ୍ୟ ବହୁତ ଗର୍ବିତ, ଆମେ ମଧ୍ୟ ବହୁତ ଉତ୍ସାହିତ ଥିଲୁ ଏହି ମୁରୁଜ ପ୍ରତିଯୋଗିତାକୁ ନେଇ। ଆଉ ଏଠି ଆସିଲା ପରେ ଯେଉଁ ଯେମିତି ସବୁ ଆମେ ଦେଖୁଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆଜି ଆମର ଏଇଠି ରାଇରଙ୍ଗପୁରରେ ମୁରୁଜ କମ୍ପିଟିସନ୍ ହେଉଛି ଆମର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ। ସେଠି 6 ଜଣିଆ ଗ୍ରୁପ୍ ହେଇଛି, ଆମେ ବି ଗୋଟେ ଗ୍ରୁପ୍ରେ ପାର୍ଟିସିପେଟ୍ କରିଛୁ। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଯେଉଁ ମୁରୁଜ କମ୍ପିଟିସନ୍ ହେଉଛି, ସେଇଥିରେ ଆମେ ଭାଗ ନେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଆଉ ଯାହା ବି ହଉ, ଆମେ ଠାକୁରଙ୍କୁ ତ ଆଜି ଦର୍ଶନ କରିପାରିଲୁନି, କିନ୍ତୁ ମୁରୁଜ ମାଧ୍ୟମରେ ଭାବୁଛୁ ଆଜି ଠାକୁରଙ୍କୁ ଆମେ ଦର୍ଶନ କରିଦେଇଛୁ ଆଉ ତାଙ୍କୁ ଜୀବନ୍ତ ଆକାରରେ ଢାଳି ଦେଇଛୁ, ଯେମିତିକି ଲାଗିବ ଆମେ ଠିକ୍ ମନ୍ଦିର ଦର୍ଶନ କରୁଛୁ ଭଳିଆ। ଆଉ ଆମେ ଆମର ନିଜର ବେଷ୍ଟ ଦେଇଛୁ, ତ ଦେଖିବା ତାପରେ ରେଜଲ୍ଟ କ'ଣ ହେଉଛି। ଧନ୍ୟବାଦ।
ଆଜିର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ଜଗନ୍ନାଥର ସୁରୁଜ ଏହି ବଡ଼ଦାଣ୍ଡରେ ଆୟୋଜିତ ହୋଇଯାଇଛି ଏବଂ ଏଥିରେ ବିଭିନ୍ନ କଲେଜ, ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀମାନେ ଆସି ତାଙ୍କର ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏହି ଭାଗ ନେବା ଅବସରରେ ସମସ୍ତେ ବହୁତ ସୁନ୍ଦର ଭାବରେ ଚିତ୍ର ସବୁ ଆଙ୍କିଛନ୍ତି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ତଥା ରଥ ବିଭିନ୍ନ ଆଙ୍କିଛନ୍ତି। ଏହି ଆଙ୍କିବା ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ଏହି ଆନନ୍ଦରେ ମୁଗ୍ଧ ହୋଇଛନ୍ତି ଏବଂ ସମସ୍ତେ ଆସି ତାର ଭାଗ ନେଇଛନ୍ତି ଏବଂ ଦର୍ଶନ ରାଇରଙ୍ଗପୁର ଆସି ଆଜି ଆସି ସମସ୍ତେ ଏଠି ଭାଗ ନେଇକି ତାଙ୍କର ଦେଖେଇଛନ୍ତି ତାଙ୍କର ନିଜର ତାଙ୍କର ଯେଉଁ ଗୁଣିମା, ତାଙ୍କର ଯେଉଁ ଅଛି ଭିତରେ ଅନ୍ତର୍ନିହିତ ଗୁଣ, ତାକୁ ଆଜି ପ୍ରକାଶ କରିଛନ୍ତି।
ଆଜି ଯେଉଁ ମୁରୁଜ ଦାଣ୍ଡରେ ମୁରୁଜ ଯେଉଁ ପରିବେଷଣ ହେଇଛି, କମ୍ପିଟିସନ୍ ହେଇଛି, ତାର ଉଦ୍ଦେଶ୍ୟ ଜଗନ୍ନାଥଙ୍କ ସଂସ୍କୃତି ଘରେ ଘରେ, ସମସ୍ତଙ୍କ ହୃଦୟରେ, ସମସ୍ତଙ୍କର ମନରେ ଜାଗ୍ରତ ହେଉ, ଉଜ୍ଜୀବିତ ହେଉ। ସେ ଯେଉଁ ସ୍କୁଲରୁ ପିଲାମାନେ ଆସିକରି ଭାଗ ନେଇଛନ୍ତି, ଯେଉଁ କଲେଜରୁ ଭାଗ ନେଇଛନ୍ତି, କେବଳ ସେ ପିଲାମାନଙ୍କ ନୁହଁ, ତାଙ୍କ ବାପା ମା, କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା, ସମସ୍ତ କର୍ମଚାରୀଙ୍କ ତାରି ଉପରେ ତାଙ୍କର ଉଦ୍ବୁଦ୍ଧ ହୁଅନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ। ଆଜି ଯେମିତି ଲାଗୁଛି ଏ ଦାଣ୍ଡ ଜଗନ୍ନାଥମୟ, ଆଜି ଲାଗୁଛି ଏଇଟା ରାଇରଙ୍ଗପୁର ମୁରୁଜ ଦାଣ୍ଡ ନୁହଁ, ଏ ପୁରୀର ବଡ଼ ଦାଣ୍ଡ। ଏଇ ହେଉଛି ଉଦ୍ଦେଶ୍ୟ। ସମସ୍ତେ ଦର୍ଶକ ଉପଭୋଗ କରନ୍ତୁ, ତନ୍ମୟ ହେଇଯାଆନ୍ତୁ ଜଗନ୍ନାଥ ସଂସ୍କୃତି। ଜୟ ଜଗନ୍ନାଥ।